ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। Welcome to my YouTube channel Learn with Santosh. ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଭୋକାବୁଲାରୀ ସିଙ୍ଗଲ ୱାର୍ଡ଼ସ୍। ତମ ଭୋକାବୁଲାରୀ ବହି ସାଙ୍ଗରେ ଯେତେ ଅଛି, ସବୁତକ ଭୋକାବୁଲାରୀ ଏଇ ଗୋଟେ ସିଙ୍ଗଲ ଭିଡ଼ିଓରେ ଆମେ ଦେଖିବା, କଭର୍ କରିବା। ଆକୁ ମୋ ସହିତ କଭର୍ କର। ନିଶ୍ଚିନ୍ତ ଭାବରେ ବୋର୍ଡ଼ ଏକ୍ଜାମରେ ଆ ଭିତରୁ ଗୋଟେ କୋଶ୍ଚିନ୍ ତୁମେ ପାଇଯିବ। ତା ଦେଖ, first, a violent tropical storm in which strong winds move in a circle. ତ ତାକୁ କ'ଣ କୁହାଯାଏ? ସାଇକ୍ଲୋନ୍ ବୋଲି କୁହାଯାଇଥାଏ। ଟିକେ ମନେ ରଖିଥା। ନେକ୍ସଟ ଆସିଲେ ଆନ୍ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱାଇଣ୍ଡ, ତାକୁ କ'ଣ କୁହାଯାଏ? ଗେଲ୍। ପିଲା, ଟିକେ ଏକ୍ସଟ୍ରିମଲି ୱାର୍ଡ଼ରୁ ଟିକେ ମନେ ରଖିଥା, ଗେଲ୍। ନେକ୍ସଟ ଆସିଲେ a violent tropical storm with very strong winds, ତାକୁ ଆମେ କ'ଣ କହିବା? ଟାଇଫୁନ୍। ଟିକେ ନା ମନେ ରଖିଥା, ଭାୟୋଲେଣ୍ଟ ଟ୍ରପିକାଲ ଦୁଇଟାଙ୍କ ୱାର୍ଡ଼ରୁ ମନେ ରଖିବ, ଟାଇଫୁନ୍ ତାକୁ କୁହାଯାଏ। ନେକ୍ସଟ ଆସିଲେ a violent storm with strong winds, specially in the Western Atlantic Ocean. ପିଲେ, ଏଇ ଟର୍ମଟାକୁ ଟିକେ ମନେ ରଖିଥା। ୱେଷ୍ଟର୍ଣ୍ଣ ଆଟଲାଣ୍ଟିକ୍ ଓସିଆନ୍ରେ ଯେଉଁଟା ଆମର ଆସେ, ଏଇଟା କ'ଣ କୁହାଯାଏ? ହରିକେନ୍ ତାକୁ କୁହାଯାଏ, ହରିକେନ୍। ନେକ୍ସଟ ଆସିଲା a violent storm whose center is a cloud in the shape of a funnel. ପିଲେ, ଫନେଲ୍ ୱାର୍ଡ଼ରୁ ଟିକେ ନାକୁ ମନେ ରଖିଥା, କାହାଳି ଭଳିଆ, ତାକୁ କ'ଣ କୁହାଯାଏ? ଟର୍ନାଡୋ। ନେକ୍ସଟ ଆସିଲା 6, a very strong wind that moves very fast in a spinning movement and causes a lot of damage. Spinning ମୁଭମେଣ୍ଟରୁ ଟିକେ ନାକୁ ଘୁରି ଘୁରି ତା ମୁଭମେଣ୍ଟ ହେଉଛି ବୁଲି ବୁଲି ଏମିତି, ତାକୁ ହ୍ୱିଲ୍ ୱିଣ୍ଡ ତାକୁ କୁହାଯାଏ। ନେକ୍ସଟ ଆସିଲା 7, a long and narrow areas of land between the hills, ତାକୁ କୁହାଯାଏ ଭ୍ୟାଲି। ପିଲା, ଲେଞ୍ଚୋ ବିଷୟରୁ ପଳାଇ ଆସିଲା ଏ ଲେଟର୍ ଟୁ ଗଡ଼ରୁ। ତାପରେ ଆସିଲା the highest part of the hill, ତାକୁ କ'ଣ କୁହାଯାଏ? କ୍ରେଷ୍ଟ। ଏଇ ୱାର୍ଡ଼ଟା ତୁମେ ନିଶ୍ଚିନ୍ତ ଭାବରେ ଜାଣିଥିବ, crest. Lencho lived in the crest of a low valley. Crest କହିଲେ highest part of the hill, ତା ସିଙ୍ଗୁଲ ୱାର୍ଡ଼ ହେଉଛି କ୍ରେଷ୍ଟ। ନେକ୍ସଟ ଦେଖିବା a heavy fall of rain, ତାକୁ ଡାଉନ୍ ପୋର୍ ବୋଲି କୁହାଯାଏ। ତାପରେ ଆସିଲା 10, a short period of light rain. Light rain, ଅଳ୍ପ ମାତ୍ରାରେ ଯେଉଁ ବର୍ଷାଟାକୁ ଆମେ ସାୱାର ବୋଲି କହୁଛେ। ନେକ୍ସଟ ଦେଖିବା 11, say that something will happen but not sure. ଗୋଟେ ଜିନିଷ ଆମେ ଅନ୍ଦାଜ ଲଗେଇବା, ଅନୁମାନ କରିବା ସେଇ ଜିନିଷଟାକୁ ଆମେ କି ଏଇ ଜିନିଷଟା ହେବ ବୋଲି, ତ ସେଇ ଜିନିଷଟାକୁ ଆମେ କ'ଣ କହିବା? ପ୍ରେଡିକ୍ଟ ବୋଲି କହିବା, ପ୍ରେଡିକ୍ଟ। ନେକ୍ସଟ ଆସିଲା 12, look like somebody or something. କାହା ଭଳିଆ ବା କାହା ସଦୃଶ ଦେଖାଯିବ, ତାକୁ ଆମେ ରିଜେମ୍ବଲ୍ ବୋଲି କହିବା। Look like somebody or something, resemble. Next ଦେଖ 13, a large number of unpleasant animal or insects, ତାକୁ ପ୍ଲେଗ୍ ବୋଲି କୁହାଯାଏ, PLAGUE, plague. ତାପରେ ଆସିଲା 14, ଏ ଫାର୍ମ ଡିସିସନ୍, ଗୋଟେ ଦୃଢ଼ ନିଷ୍ପତ୍ତି, ତାର ସିଙ୍ଗଲ ୱାର୍ଡ଼ ହେଉଛି କ'ଣ? ତାକୁ ରିଜଲ୍ୟୁସନ୍ ବୋଲି କୁହାଯାଇଥାଏ, ରିଜଲ୍ୟୁସନ୍। ନେକ୍ସଟ ଆସିଲା 15, ଏ ଡିସଅନେଷ୍ଟ ପର୍ସନ୍, ଅସାଧୁ ବ୍ୟକ୍ତି, ତାଙ୍କୁ କ'ଣ କୁହାଯାଏ? କ୍ରୁକ୍। ଏ ଲେଟର୍ ଟୁ ଗଡ଼ର ଲାଷ୍ଟକୁ ଏ ବଞ୍ଚ ଅଫ୍ କ୍ରୁକ୍ ଥିଲା। ତାପରେ ଆସିଲା 16, ଫ୍ରେଣ୍ଡଲି ଆଣ୍ଡ ପ୍ଲିଜାଣ୍ଟ, ତାଙ୍କୁ ଆମିଏବୁଲ୍। ନେକ୍ସଟ ଆସିଲା 17, the girl living in the highland lass. ପିଲେ, ସଲିଟାରୀ ରିପରରୁ ଆସିଲା, ହାଇଲ୍ୟାଣ୍ଡ ଲାସ୍ ବୋଲି ତାକୁ କୁହାଯାଇଥାଏ। The girl living in the highlands, ତାକୁ କୁହାଯାଏ ହାଇଲ୍ୟାଣ୍ଡ ଲାସ୍। ଏ ୱାର୍ଡ଼ଟା ନିଶ୍ଚିତ ଭାବରେ ଦେଖିଥିବ ତୁମେ ଦ ସଲିଟାରୀ ରିପରରେ। ନେକ୍ସଟ ଆସିଲା sad or sorrowful song, melancholy strain ବୋଲି କୁହାଯାଏ। 19, very exciting or amusing, ତାକୁ thrilling. Coco's voice was so thrilling. ବୁଝିଲେ? ଥ୍ରିଲିଂ କହିଲେ ଭେରି ଏକ୍ସାଇଟିଂ ଅର୍ ଆମ୍ୟୁଜିଂ। ତାପରେ ଆସିଲା 20, ୱିଦାଉଟ୍ ମୁଭମେଣ୍ଟ ବୋଲେ ମୋସନଲେସ୍ ତାକୁ କୁହାଯାଏ, ଅଟକି ଯିବା, ଗତିହୀନ ହେଇଯିବା। ତାପରେ ଆସିଲା ଆକ୍ଟ ଅଫ୍ ଗେଟିଂ ସକ୍ସେସ୍, ତାକୁ କୁହାଯାଏ ଆଚିଭମେଣ୍ଟ। କିଛି କିଛି ଗୋଟେ ଜିନିଷ ଆଚିଭ୍ କରିବା, ସକ୍ସେସ୍କୁ ପାଇବା, ଆକ୍ଟ ଅଫ୍ ଗେଟିଂ ସକ୍ସେସ୍, ତାକୁ କୁହାଯାଏ ଆଚିଭମେଣ୍ଟ। ତାପରେ ଆସିଲା 22, ସରପ୍ରାଇଜଡ ଭେରି ମଚ୍, ତାକୁ କୁହାଯାଏ ଆଷ୍ଟୋନିସ୍ଡ, ସରପ୍ରାଇଜଡ ଭେରି ମଚ୍।
ଅତ୍ୟଧିକ ମାତ୍ରାରେ କ'ଣ ହେଇଯିବା? ଆଶ୍ଚର୍ଯ୍ୟ ହେଇଯିବା, ତାକୁ ଆଷ୍ଟନିସ୍ଡ ବୋଲି କୁହାଯାଏ। ନେକ୍ସଟ ଆସିଲା one who is very strict in maintaining rules and forces others to obey them, ତାଙ୍କୁ କୁହାଯାଏ ଡିସିପ୍ଲିନାରିଆନ୍। ପିଲାଟା କେଉଁ ବିଷୟରୁ ଆସିଲା? ଗାନ୍ଧିଜୀଙ୍କର ବିଷୟ, at the high school. Next ଆସିଲା 24, act of staying away from something, କିଛି ଜିନିଷଠାରୁ କ'ଣ ଦୂରେଇ ରହିବାର ସେ ଯେଉଁ ଆକ୍ଟ, ତାକୁ ଆମେ କହିବା ଆଲୁଫନେସ୍। ନେକ୍ସଟ ଆସିଲା act of being without care, carelessness, ତା ସିଙ୍ଗଲ ୱାର୍ଡ଼ ମନେ ରଖିଥାଅ। ନେକ୍ସଟ ଆସିଲା 26, ଡିପଲି ହର୍ଟ, ଗ୍ରିଭ୍ଡ ବୋଲି ତାକୁ କୁହାଯାଏ, GRIEVED, grieved. Next ଆସିଲା 27, decorative ornaments containing precious stones, ତାକୁ କୁହାଯାଏ ଜୁଏଲ୍ସ। ତାପରେ ଆସିଲା lullaby, a soft gentle song sung to make a child go, ତାକୁ କୁହାଯାଏ କ୍ରାଡେଲ୍ ସଙ୍ଗ। ଭିଲେଜ ସଙ୍ଗରୁ ଆସିଛି କ୍ରାଡେଲ୍ ସଙ୍ଗ। ନେକ୍ସଟ ଆସିଲା 29, the floor or surround of a fireplace, ତାକୁ ହର୍ଥ ବୋଲି କୁହାଯାଏ, ଯେଉଁଟାକୁ ଓଡ଼ିଆରେ ଆମେ ଚୁଲି ବୋଲି ଜାଣିଛେ। ତାପରେ ଆସିଲା 30, habits, traditions and religious beliefs, ତାକୁ କୁହାଯାଏ କଲଚର। ଏଇଟା ଆସିଲା ଆମର କେଉଁଥିରୁ? Festivals of North East India. ତାପରେ ଆସିଲା 31, ଦେଖ, ଫୁଲ୍ ଅଫ୍ ଏନଚାଣ୍ଟିଂ ସିନେରୀ, ତାକୁ ପିକ୍ଚରେସ୍କ ବୋଲି କୁହାଯାଏ। ନେକ୍ସଟ ଦେଖିବା 32, gathering of people, particularly devotees, at a sacred place, ତାକୁ କ'ଣ କୁହାଯାଏ? କଂଗ୍ରିଗେସନ୍। ନେକ୍ସଟ ଆସିଲା 33, very rich and with a lot of variety, ତାକୁ ସମ୍ପଚୁଅସ୍ ବୋଲି କୁହାଯାଏ, ସମ୍ପଚୁଅସ୍। ନେକ୍ସଟ ଆସିଲା 34, extremely interesting or attractive, ତାକୁ କୁହାଯାଏ ଫ୍ୟାସିନେଟିଂ। ହେଲେ ଟିକେ ମନେ ରଖିଥା। ନେକ୍ସଟ ଆସିଲା 35, unexpected disaster causing a lot of damage, ତାକୁ କୁହାଯାଏ କାଲାମିଟି। ନେକ୍ସଟ ଆସିଲା a large open uncultivated land with shrub, ତାକୁ କୁହାଯାଏ ହିଥ୍। ନେକ୍ସଟ ଆସିଲା 37, make sounds of blowing leaves, ତାକୁ ରସଲ ବୋଲି କୁହାଯାଇଥାଏ। ଫ୍ଲାୱାର ସ୍କୁଲରୁ ଆସିଲା। ତାପରେ ଆସିଲା 38, someone who suffers as a result of something, ତାଙ୍କୁ କ'ଣ କୁହାଯାଏ? ଭିକ୍ଟିମ୍ ବୋଲି କୁହାଯାଏ। ତାପରେ ଆସିଲା 39, ଡେଡଲି ପଏଜନସ୍, ମାରାତ୍ମକ ଯେଉଁଟା, ତାକୁ ଆମର କୁହାଯାଏ ଅବନୋକ୍ସିୟସ୍। ହେଲେ କେଉଁଥିରୁ ଆସିଛି? ଏଇଟା ଆସିଲା ଏୟାର ପଲ୍ୟୁସନ୍ ବିଷୟରୁ। ନେକ୍ସଟ ଆସିଲା 40, secondary product made in the manufacturing of something else, ତାକୁ କୁହାଯାଏ ବାଇ ପ୍ରଡକ୍ଟସ୍ ବୋଲି କୁହାଯାଇଥାଏ। ନେକ୍ସଟ ଆସିଲା 41, the gas or steam out of the engine of a car, ତାକୁ କ'ଣ କୁହାଯାଏ? ଏକ୍ଜଷ୍ଟ ବୋଲି କୁହାଯାଇଥାଏ। ତାପରେ ଆସିଲା 42, a mixture of smoke and fog. ପିଲେ, ସ୍ମୋକ୍ ଆଉ ଫଗ୍ର ମିକ୍ସଚରଟାକୁ କ'ଣ କୁହାଯାଏ? ସ୍ମଗ୍ ବୋଲି କୁହାଯାଇଥାଏ। ଏଇଟା ଆସେ ଏକ୍ଜାମରେ, ମନେ ରଖିଥାଅ। ନେକ୍ସଟ ଆସିଲା 43, a person who studies weather condition, ଯିଏ ପାଗ ବିଷୟରେ ଯିଏ ଅଧ୍ୟୟନ କରିଥାନ୍ତି ତାଙ୍କୁ କ'ଣ କୁହାଯାଏ? ମେଟେରୋଲୋଜିଷ୍ଟ ବୋଲି କୁହାଯାଇଥାଏ। METEOROLOGIST, meteorologist. ତାପରେ ଆସିଲା 44, a body of laws, ତାକୁ କୁହାଯାଏ ଲେଜିସ୍ଲେସନ୍। ତାପରେ 45, steep rise in pollution, sorry, steep rise in population, ତାକୁ କୁହାଯାଏ ଏକ୍ସପ୍ଲୋଡିଂ ପପୁଲେସନ୍ ବୋଲି କୁହାଯାଏ। ଜନସଂଖ୍ୟା ବୃଦ୍ଧି, ମାତ୍ରାଧିକ ବୃଦ୍ଧିକୁ କୁହାଯାଏ ଏକ୍ସପ୍ଲୋଡିଂ ପପୁଲେସନ୍। ତାପରେ ଆସିଲା 46, a great threat, menace. ପିଲେ, ବିଷୟର ଆରମ୍ଭରୁ ଏଇ ଭୋକାବୁଲାରିଟି ଅଛି। Air pollution a hidden menace, menace କହିଲେ ବିପତ୍ତିକୁ ବୁଝେଇଥାଏ। ତାପରେ ଆସିଲା 47, getting worse day by day, ଦିନକୁ ଦିନ କ'ଣ ଅତି ଖରାପରୁ ଖରାପ ହେଇଯିବା, ଡିଟେରିଓରେଟିଂ ତାକୁ କୁହାଯାଏ, ଡିଟେରିଓରେଟିଂ। ତାପରେ ଆସିଲା 48, things used to make something, କିଛି ତିଆରି କରିବାକୁ ଯେଉଁ ଜିନିଷ ଆମର ବ୍ୟବହାର କରାଯାଏ ତାକୁ କୁହାଯାଏ ଇନଗ୍ରେଡ଼ିଏଣ୍ଟସ୍ ବୋଲି କୁହାଯାଇଥାଏ, ମନେ ରଖିଥାଅ।
ନେକ୍ସଟ ଦେଖିବା 49, a mass of abnormal cells grown in the body, ତାକୁ କୁହାଯାଏ ଟ୍ୟୁମର। ତାପରେ ଆସିଲା 50, an illness caused by small organism such as bacteria, ତାକୁ ବଗ୍ ବୋଲି କୁହାଯାଇଥାଏ। ତାପରେ ଆସିଲା 51, the health and happiness of people, ତାକୁ ୱେଲଫେୟାର ବୋଲି କୁହାଯାଇଥାଏ। To achieve a desired aim, ତାକୁ କୁହାଯାଏ ସକ୍ସିଡ୍। ତାପରେ ଆସିଲା 53, to prevent something or somebody from growing properly, କିଛି ଗୋଟେ ଜିନିଷ ବା କେହି ଜଣେ କ'ଣ ତାଙ୍କ ବୃଦ୍ଧିରେ ଯେଉଁଟା କ'ଣ ବାଧା ଦେଉଥିବ, ସେଟାକୁ ଆମେ କ'ଣ କହିବା? ଷ୍ଟଣ୍ଟ ବୋଲି କୁହାଯାଇଥାଏ ତାକୁ। ତାପରେ ଆସିଲା 54, arrangement for future requirements, ତାକୁ କୁହାଯାଏ ପ୍ରୋଭିଜନ୍, ବନ୍ଦୋବସ୍ତ ବା ବ୍ୟବସ୍ଥା ବୋଲି କୁହାଯାଇଥାଏ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ସେଇଭଳିଆ single words with their opposite meanings, ତା ଅପୋଜିଟ୍ ମିନିଂକୁ ବୁଝାଉଥିବ। ହେଲେ ଆ ଭିତରୁ ନିଶ୍ଚିନ୍ତ ଭାବରେ ଗୋଟେ ଏକ୍ଜାମରେ ତମେ ଏଇ 10ଟା 11ଟା ଭିତରୁ ପାଇଯିବ। ତ ଦେଖ, ଆକୁ କଭର କର। Not ବିଲିଭେବୁଲ୍, ତାକୁ କୁହାଯାଏ ଅନବିଲିଭେବୁଲ୍। ଗୋଟେ ପ୍ରେଫିକ୍ସ ଲାଗିବ, ଏଇଟା ଠିକ୍। ଏକ୍ଜାମରେ ଏମସିକ୍ୟୁରେ ଚାରିଟା ଦେଇଥିବ, ଅନବିଲିଭେବୁଲ୍, ମିସ୍ ବିଲିଭେବୁଲ୍, ତାକୁ ଏଇ ଟାଇପ୍ର ଡିସବିଲିଭେବୁଲ୍। ତ କେଉଁଟା ଠିକ୍ ହେବ ଆ ଭିତରୁ? ଅନବିଲିଭେବୁଲ୍ଟା ଠିକ୍ ହେବ, ଟିକେ ମନେ ରଖିଥା। ନେକ୍ସଟ ଆସିଲା not ରିଚେବୁଲ୍, ତାକୁ କୁହାଯାଏ ଅନରିଚେବୁଲ୍। ତିନି ଆସିଲା not interested, ତାକୁ କୁହାଯାଏ ଅନଇଣ୍ଟରେଷ୍ଟେଡ୍। ତାପରେ ଆସିଲା 4 ନମ୍ବରରେ do not talk politely, ତାକୁ କୁହାଯାଏ ଇମ୍ପୋଲାଇଟଲି ବା not polite, ତାକୁ କହିବା ଆମେ ଇମ୍ପୋଲାଇଟ୍। ତାପରେ ଆସିଲା not happy, ଅନହ୍ୟାପି। ପିଲେ, ଟିକେ କନଫ୍ୟୁଜିଂ ଆସିବ, ଅନହ୍ୟାପି, ଇନ୍ ହ୍ୟାପି, ତାପରେ ଦେଇଥିବ ମିସ୍ ହ୍ୟାପି, ତାପରେ ଡିସ୍ ହ୍ୟାପି। କେଉଁଟା ହେବ? ଅନହ୍ୟାପି ହେବ। ନେକ୍ସଟ ଆସିଲା not active, ତାକୁ କୁହାଯାଏ ଇନ୍ଆକ୍ଟିଭ୍। ତାପରେ ଆସିଲା not limited, unlimited. Not managing properly, ତାକୁ କୁହାଯାଏ ମିସମ୍ୟାନେଜିଂ। Not ମୋଟିଭେଟିଂ, ଡିମୋଟିଭେଟିଂ। ମନେ ରଖିଥାଅ, ଟିକେ ଇମ୍ପୋର୍ଟାଣ୍ଟ, ଡିମୋଟିଭେଟିଂ। Not behave well, ତାକୁ କୁହାଯାଏ ମିସବିହେଭ୍। ଲାଷ୍ଟ ଦେଖିବା not mortal, ତାକୁ କୁହାଯାଏ immortal, immortal, immortal. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଶେଷ ହେଇଛି। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲା ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ମୋର channel Learn with Santosh. Thank you.